ମୁଖ୍ୟମନ୍ତ୍ରୀ ଥିବାବେଳେ ସବୁଦିନ ଆସୁନଥିଲେ ନବୀନ। ନବୀନଙ୍କୁ ନେଇ ବିଧାନସଭା କରିଡରରେ ଏମିତି କିଛି ଚର୍ଚ୍ଚା ଚାଲିଛି। ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ଦିନଠାରୁ ନବୀନ ଗୃହକୁ ଆସୁଛନ୍ତି। ପ୍ରଶ୍ନକାଳରେ ପାଖାପାଖି ଅଧଘଣ୍ଟା ଧରି ବସୁଛନ୍ତି ଆଉ ବିଧାୟକମାନଙ୍କ ଦ୍ୱାରା ପଚରାଯାଉଥିବା ପ୍ରଶ୍ନ ଓ ଉତ୍ତର ଶୁଣୁଛନ୍ତି। ନିଜ ଦଳର ବିଧାୟକମାନେ ତାଙ୍କ ଅଞ୍ଚଳର କି କି ସମସ୍ୟାକୁ ନେଇ ସରକାରଙ୍କୁ ଘେରୁଛନ୍ତି, ତାହା ବି ଦେଖୁଛନ୍ତି। ଅବଶ୍ୟ ବିରୋଧୀ ଦଳ ନେତା ହିସାବରେ ନବୀନ ସବୁଦିନ ବିଧାନସଭା ଆସି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଛନ୍ତି। ନିଜ ଦଳର ବିଧାୟକଙ୍କ କହିବା କଥା, ବିରୋଧୀ ଦଳର ନେତା ହିସାବରେ ନବୀନ ଅନେକ ପରାମର୍ଶ ଦେଉଛନ୍ତି। ବିରୋଧୀ ଦଳ ହିସାବରେ ଗଠନମୂଳକ ଭୂମିକା ଗ୍ରହଣ କରିବାକୁ କହୁଛନ୍ତି।
ତାଙ୍କର ଆଡମିନିଷ୍ଟ୍ରେଟିଭ
କୋଉ ବିଧାୟକ ଡିପାର୍ଟମେଣ୍ଟକୁ ଜଗିଛନ୍ତି, ବାଧ୍ୟବାଧକରେ ଆସୁଛନ୍ତି। ତାଙ୍କର ଯେତେବେଳେ ସରକାର ଥିଲା, ସେତେବେଳେ କେବେ ରହନ୍ତିନି ବିଧାନସଭାରେ। ବିଧାନସଭା ତ ଚାଲେନି।
ତାଙ୍କୁ କହିବା ପାଇଁ।
ବିଭିନ୍ନ କୁ ରିଲାକ୍ସେସନ କରି ମହିଳାଙ୍କୁ ଦିଆଯିବ। ଯେ ଆପଣ ଜାଣିଥିବେ, ପ୍ରଥମ କିସ୍ତି ମିଳିଥିଲା ସେପ୍ଟେମ୍ବର 17 ତାରିଖରେ, ତୃତୀୟ କିସ୍ତି ମିଳିଥିଲା ହଉଛି ନଭେମ୍ବର 24 ତାରିଖରେ। ତେଣୁ ଏବେ ଚତୁର୍ଥ ଟଙ୍କା ମିଳିବ ଡିସେମ୍ବର 25ରେ। ତା ସହିତ ଯୋଉମାନେ ଅଯୋଗ୍ୟ ହେଇଥିଲେ, ସେମାନଙ୍କୁ କେମିତି ସାମିଲ କରାଯିବ, ତା ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉମାନଙ୍କର ବ୍ୟାଙ୍କରେ ଡକୁମେଣ୍ଟ ଗୁଡିକ ଭୁଲ ଦେଇଥିଲେ, ତ ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ତାଳ ମାନେ ତାର ମ୍ୟାଚ ହଉନଥିଲା, ସେଗୁଡିକୁ ମଧ୍ୟ ଯାଞ୍ଚ ଚାଲିଥିଲା। ତେଣୁ ଟାର୍ଗେଟ ରଖାଯାଇଛି ସବୁ ହିତାଧିକାରୀ, ଯୋଗ୍ୟ ବିବେଚିତ ମହିଳା କେମିତି ଯୋଜନାରୁ ବାଦ ନ ପଡିବେ, ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ସବୁ କିଛି ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଟାର୍ଗେଟ ରଖାଯାଇଛି ଯେ ମାର୍ଚ୍ଚ 8 ତାରିଖ ପୂର୍ବରୁ ଯେ ସବୁ ମହିଳା ଯେତିକି ଆବେଦନ କରିବେ, ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା।
ମାର୍ଚ୍ଚ 8 ତାରିଖ ପୂର୍ବରୁ ଆବେଦନ କରିଥିବା ସମସ୍ତ ମହିଳାଙ୍କୁ କେମିତି ସୁଭଦ୍ରା ଟଙ୍କା ମିଳିପାରିବ, ସେଥିପ୍ରତି ସରକାର ବର୍ତ୍ତମାନ ଯତ୍ନବାନ ହୋଇଛନ୍ତି। ଯାହା ଆପଣ କହୁଛନ୍ତି, ଡିସେମ୍ବର 25 ତାରିଖ।